Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆଜି ମୁଁ ଲାଇବ୍ରେରୀ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରର ଯେଉଁ ପୋଷ୍ଟ ଅଛି ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ଏବଂ ଲାଇବ୍ରେରୀ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯେଉଁ ପୋଷ୍ଟ ଆପଣଙ୍କର ଏକ୍ଜାମ୍ ରହିଛି 28 ତାରିଖ ଦିନ, 28 ଫେବୃଆରୀ 2021ରେ, ତା ଦେହରେ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର ଲାଇବ୍ରେରୀ ସାଇନ୍ସ ଉପରେ, ଲାଇବ୍ରେରୀ ସାଇନ୍ସ ଉପରେ ଯେଉଁ କୋଶ୍ଚିନ୍ ଆସିବ ବା ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର, ଲାଇବ୍ରେରୀ ସାଇନ୍ସ ବା ଇନଫର୍ମେସନ୍ ସାଇନ୍ସ ଉପରେ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି ପାର୍ଟ ୱାନ୍ରେ। ଏବେ ପାର୍ଟ ଟୁ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ଯଦି ଆପଣ ଲାଇବ୍ରେରୀ ଆସିଷ୍ଟାଣ୍ଟ କିମ୍ବା ଆପଣ ଜୁନିୟର ଲାଇବ୍ରେରିଆନ୍ ପକାଇଛନ୍ତି, ତାହେଲେ ଆପଣ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ କୌଣସି କ୍ୱେରି ରହୁଛି, ତାହେଲେ ଆପଣ କୋଶ୍ଚିନ୍ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କରିପାରିବେ। ଯାହା ବି ଆପଣ ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏହା ସହିତ ଆପଣ PDF download କରିବା ପାଇଁ ଡାଇରେକ୍ଟ ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ଜଏନ୍ କରିପାରିବେ। ତା ସହିତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍, ତା ଦେହରେ ଆପଣ PDF ପାଇପାରିବେ। ଦୟାକରି ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଫାଷ୍ଟ ପାର୍ଟ ୱାନ୍ରେ ଆପଣଙ୍କୁ 1ରୁ 15 କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଏବେ ମୁଁ ଆପଣଙ୍କ ସହିତ ଆଉ 20 କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଫାଷ୍ଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ 16 number, the invisible web refers to dash. Question କହୁଛି ଇନଭିଜିବୁଲ୍, ଯେଉଁଟା ଆପଣ ଦୃଶ୍ୟ ହେଉନାହିଁ, ଅଦୃଶ୍ୟ web refers to dash. Option ହେଇଯିବ question number 16, option number B is your right answer, the part of the internet which is the hidden from the search engine. Next question, which of the following is not power of local library authority? Question କହୁଛି निम्नलिखित में से कौन सा स्थानीय पुस्तकालय प्राधिकरण के अधिकार कक्षा नहीं में नहीं है? ତ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 17ର ସଠିକ୍ ଆନ୍ସର୍ ମନେ ରଖିବେ, 17ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ right answer, option number C, enacting Public Library Act. Next question, Sir Shivaji Rao Gaikwad Third establish which type of library? Question କହୁଛି ସାର୍ ଶିବାଜୀ ତୃତୀୟ, ସାର୍ ତୃତୀୟ ସୟାଜୀ ରାଓ ଗାଇକୱାଡ଼, ସରି, ମୁଁ ଶିବାଜୀ ପଢ଼ିଥିଲି, ସୟାଜୀ ରାଓ, ସାର୍ ସୟାଜୀ ରାଓ ଗାଇକୱାଡ଼ ତୃତୀୟ ଯିଏକି establish which type of library? କେଉଁ ପ୍ରକାର ଲାଇବ୍ରେରୀ ସେ ଇଷ୍ଟାବ୍ଲିଶ କରିଥିଲେ? ଅପସନ୍ ଅଛି academic library, public library, national library, special library. ସଠିକ୍ ଆନ୍ସର୍ ମନେ ରଖିବେ କ୍ୱେଶ୍ଚନ୍ ନମ୍ବର 8ର option number B is your right answer, public library. Next question, question number 19, which is not input device? Question କହୁଛି ଆ ଭିତରୁ କେଉଁଟି ଇନପୁଟ୍ ଡିଭାଇସ୍ ନୁହଁ? ମନେ ରଖିବେ 19 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ଦେଇଛି ଆପଣଙ୍କୁ କିବୋର୍ଡ଼, OMR, OCR, ପ୍ଲୋଟର। ଦେଖନ୍ତୁ, କିବୋର୍ଡ଼ ହେଇଯାଉଛି ଆପଣଙ୍କର input device, OMR input device, OCR input device, ପ୍ଲୋଟରଟା ଆପଣଙ୍କର ଇନପୁଟ୍ ଡିଭାଇସ୍ ହେବନି, ଏଇଟା ହେଇଯିବ ଆପଣଙ୍କର output device. Option number D is your right answer. Next question, which organization supported in India the information policy? INS DOS ନା ନିସାଟ ନା ଡେସିଡୋସ୍ ନା NIC? ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, 20 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ option number B is your right answer, NISAT. Next question, when the answer of reference question is provided within half an hour, then it is called dash. Short range reference service, very short range reference service, long range reference service ନା reference service? Question number 21 ସଠିକ୍ ଆନ୍ସର୍ ମନେ ରଖିବେ option number A is your right answer, short range reference service. Next question, identify the place where IFLA was first found. Question କହୁଛି କେଉଁଠାରେ, କେଉଁ ସ୍ଥାନରେ ପ୍ରଥମେ IFLA first ମିଳିଥିଲା ବା ନିର୍ମାଣ କରାଯାଇଥିଲା? ମନେ ରଖିବେ କ୍ୱେଶ୍ଚନ୍ ନମ୍ବର 22ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B is your right answer, Edinburgh, Scotland. Edinburgh କେଉଁ ଦେଶରେ ଅବସ୍ଥିତ? ସ୍କଟଲ୍ୟାଣ୍ଡରେ। ସେଠି ଆପଣଙ୍କର ପ୍ରଥମେ identify the place where IFLA was first found, ପ୍ରଥମେ IFLA ସେଇଠାରେ ନିର୍ମାଣ କରାଯାଇଥିଲା, Edinburgh, Scotland. Next question, in fund accounting, dash fund cannot be used for the other purpose. Option ଏରେ ଅଛି ରିକରିଂ, ବିରେ ଅଛି ନନ୍ ରିକରିଂ, ସିରେ ଅଛି ରେଷ୍ଟ୍ରିକ୍ଟେଡ୍, ଡିରେ ଅଛି ଆପଣଙ୍କର ଏନକମ୍ବରିଂ। ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଆନ୍ସର୍ ହେଇଯିବ option number A is your right answer, recurring, ଆବର୍ତ୍ତୀ। ଆବର୍ତ୍ତୀ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। Question number 24, ଯାହା ବି ଆପଣଙ୍କ ସହିତ ଆଲୋଚନା କରୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଲାଇବ୍ରେରୀ ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ଲାଇବ୍ରେରୀ ବା ଜୁନିୟର ଲାଇବ୍ରେରିଆନ୍ ଯେଉଁ ଆପଣ ଏକ୍ଜାମ୍ ରହିଛି 28 ଫେବୃଆରୀ 2020ରେ, ତାହା ଦେହରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ବି ଆପଣ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ପଢ଼ିସାରିଛି ଆଉ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଯାହା ବି ଆପଣ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ମୁଁ ଆପଣଙ୍କ ସହିତ ସେଇ କ୍ୱେଶ୍ଚିନ୍ ଆଲୋଚନା କରୁଛି। ଦୟାକରି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ଏ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଯାହାକି ଆପଣ ରହୁଛି ଲାଇବ୍ରେରୀ ସାଇନ୍ସ ଆଉ ଇନଫର୍ମେସନ୍ ସାଇନ୍ସ ଉପରେ ଅଧିକା କ୍ୱେଶ୍ଚିନ୍, ତେଣୁକରି ଆପଣଙ୍କ ସହିତ ଏଇ କ୍ୱେଶ୍ଚିନ୍ ଆଲୋଚନା କରାଯାଉଛି। ଆଉ ଆପଣ ଯଦି ଜିକେ କ୍ୱେଶ୍ଚିନ୍ ଆବଶ୍ୟକତା ଅଛି, ତାହେଲେ କମେଣ୍ଟ ସେକ୍ସନ୍ ଆପଣ ମଧ୍ୟ ଲେଖିପାରିବେ। ଆପଣଙ୍କ ଯାହା ବି ପ୍ରିଭିୟସ୍ ଇୟର୍ ଲାଇବ୍ରେରୀ ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆଉ ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ଯାହା ବି ପ୍ରିଭିୟସ୍ ଇୟର୍ ଜିକେ କ୍ୱେଶ୍ଚିନ୍ ଅଛି, ତାର ପିଡିଏଫ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଏଇ କ୍ୱେଶ୍ଚିନ୍ ଆପଣ ଯାହା ବି ଭିଡ଼ିଓ କରା ଦେଖୁଛନ୍ତି, ତାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ମିଳିଯିବ। ଏହା ସହିତ ଆପଣ ହ୍ୱାଟ୍ସଆପ୍ ଲିଙ୍କରେ ମଧ୍ୟ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ପିଡିଏଫ୍ ଡାଉନଲୋଡ଼ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following are the main role operator of précis? ଦେଖନ୍ତୁ, କି ସିଷ୍ଟମ୍ ହେବ, ଆକ୍ସନ୍ ହେବ ଆଉ ଆପଣଙ୍କର ପରଫର୍ମ ଅଫ୍ ଆକ୍ସନ୍ ହେଇଯିବ, କିନ୍ତୁ ଫର୍ ଅଫ୍ ଡକୁମେଣ୍ଟ ହେବ ନାହିଁ। ତେଣୁକରି ଆଇ ହେବ, ଟୁ I ହେବ ଏବଂ ଥାର୍ଡ଼ I ହେବ। ତେଣୁକରି ଆପଣ ମନେ ରଖିବେ, I, two I, third I ଆପଣଙ୍କର ଅପସନ୍ ଏରେ ଅଛି। ତେଣୁକରି option A is your right answer. Next question, name of university. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଆସିବାର ବହୁତ ଚାନ୍ସ ରହୁଛି। ଏଇ କ୍ୱେଶ୍ଚନ୍ ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଲାଇବ୍ରେରୀ ଆସିଷ୍ଟାଣ୍ଟ ଯଦି ଆପଣ ପକେଇଛନ୍ତି, ଜୁନିୟର ଲାଇବ୍ରେରିଆନ୍ ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ତା ଉପରେ ଆପଣଙ୍କ ଏଇ କ୍ୱେଶ୍ଚନ୍ ଅଧିକା ଇମ୍ପୋର୍ଟାଣ୍ଟ ରହିବ, ଲାଇବ୍ରେରୀ ସାଇନ୍ସ କ୍ୱେଶ୍ଚନ୍ ଅଧିକ। Name the university library in India that first reference librarian created the post. ଯେତେବେଳେ ଆପଣଙ୍କର ନେମ୍ ଦ ୟୁନିଭର୍ସିଟି ଲାଇବ୍ରେରୀ, କେଉଁ ୟୁନିଭର୍ସିଟିରେ ପ୍ରଥମେ ରେଫରେନ୍ସ ଲାଇବ୍ରେରିଆନ୍, ପ୍ରଥମେ ଲାଇବ୍ରେରିଆନକୁ ରେଫରେନ୍ସ ଦିଆଯାଇଥିଲା, ଲାଇବ୍ରେରିଆନଙ୍କ ପୋଷ୍ଟ ବାହାର କରାଯାଇକି ତାକୁ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା ରେଫରେନ୍ସ ଲାଇବ୍ରେରିଆନ୍। ମନେ ରଖିବେ, କ୍ୱେଶ୍ଚନ୍ ଅପସନ୍ ଦେଇଛି ଦେଖନ୍ତୁ ଆପଣଙ୍କୁ, Madras University, Mumbai University, Delhi University Library, Ahmedabad University Library. ସଠିକ୍ ଆନ୍ସର୍ ଆପଣ ମନେ ରଖିବେ, 25ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମାଡ୍ରାସ ୟୁନିଭର୍ସିଟି ଲାଇବ୍ରେରୀ। ମାଡ୍ରାସ ୟୁନିଭର୍ସିଟି ଲାଇବ୍ରେରୀ କେଉଁଠାରେ ଅବସ୍ଥିତ ନା ଆପଣଙ୍କର ଚେନ୍ନାଇରେ, ତାମିଲନାଡ଼ୁରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ମୁଁ କହୁଛି। 25 number is very very important question. ମନେ ରଖିବେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଯେହେତୁ ଆପଣ ଲାଇବ୍ରେରିଆନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଲାଇବ୍ରେରିଆନ୍ ପ୍ରଥମେ କେଉଁ ୟୁନିଭର୍ସିଟି ରେଫରେନ୍ସ ପୋଷ୍ଟ ବାହାର କରିଥିଲା, ସେଟା ମନେ ରଖିବେ, ମାଡ୍ରାସ ୟୁନିଭର୍ସିଟି ଲାଇବ୍ରେରୀ। ତା next question, what does ZBB stand for? ଜେଡ୍ ବିବିର ଫୁଲ୍ ଫର୍ମ କ'ଣ, ତା ଅର୍ଥ କ'ଣ? ମନେ ରଖିବେ, ଜେଡ୍ ବିବିର ଫୁଲ୍ ଫର୍ମ ହେଉଛି zero base budgeting. Zero base budgeting ମନେ ରଖିବେ ଜେଡ୍ ବିବିର full form. With which activity analyze, decision analysis and relation analysis are associated? 27 ସଠିକ୍ ଆନ୍ସର୍ ମନେ ରଖିବେ, option number B is your right answer, organizing. Next question, which was the Encyclopedia Britannica first published? ମନେ ରଖିବେ, ଏଇଟା ଆପଣଙ୍କର 28ର ସଠିକ୍ ଆନ୍ସର୍ ହେଇଯିବ option number D is your right answer, 1768ରୁ 1771, 1768ରୁ 1771 ମନେ ରଖିକି ଯିବେ। Next question, forerunners of internet is dash. Forerunners of internet is dash. 29ର ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer, ARPANET, ARPANET. Next question, question number 30. ମୁଁ ଆପଣଙ୍କ ସହିତ ଲାଇବ୍ରେରୀ ସାଇନ୍ସର ଯେତେ ବି କ୍ୱେଶ୍ଚନ୍ ଆଣୁଛି, ଇନଫର୍ମେସନ୍ ସାଇନ୍ସ, ଲାଇବ୍ରେରୀ ସାଇନ୍ସ, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦୟାକରି ଆପଣଙ୍କୁ ପିଡିଏଫ୍ ମଧ୍ୟ ପ୍ରୋଭାଇଡ଼ କରିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସବୁ ଦେଖନ୍ତୁ। ଆପଣ ପ୍ଲେଲିଷ୍ଟରେ ଯାହା ବି ଭିଡ଼ିଓ ଦେଉଛି ଆପଣଙ୍କୁ, ଏଇ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନଙ୍କୁ ଆପଣ ସେଣ୍ଡ କରନ୍ତୁ। ଏହାର ପିଡିଏଫ୍ ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ପେଜ୍ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। What is the correct sequence of the following section of the main entry as per the classified catalog code CCC? CCC ର catalog code କ'ଣ ରହିଛି? ଯେଉଁ ଆପଣ main entry, following section of the main entry as per the classified catalog code CCC. ଆପଣ ସଠିକ୍ ଆନ୍ସର୍, 30 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ମନେ ରଖିବେ, ବି ହେଇଯିବ ଆପଣଙ୍କର right answer, two I, third I, IV I. First ହେଉଛି ଆପଣ ଲିଡ଼ିଂ ସେକ୍ସନ୍, ତାପରେ ଆପଣଙ୍କୁ ମନେ ରଖିବେ ହେଡ଼ିଂ ସେକ୍ସନ୍, ତାପରେ ଆପଣ ମନେ ରଖିବେ ଟାଇଟଲ୍ ସେକ୍ସନ୍, ତାପରେ ଆପଣଙ୍କର ନୋଟ୍ ସେକ୍ସନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିବ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ। Which of the following is not language of DBMS? Question କହୁଛି, ନିମ୍ନଲିଖିତରେ କେଉଁଟା ଆପଣଙ୍କର DBA DBMS ଲାଙ୍ଗୁଏଜ୍ର ନୁହଁ? ଅପସନ୍ ଅଛି DDL, DML, Pascal, all of the above. 31 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, Pascal. Which publishes INIS Atom Index? 32 କ୍ୱେଶ୍ଚନ୍ର option A is your right answer, INIS Vienna. Next question, the term lexicography is associated with. Lexicography ଶବ୍ଦର ଅର୍ଥ କ'ଣ? 33ର ସଠିକ୍ ଆନ୍ସର୍ ମନେ ରଖିବେ, compilation of dictionary. Library assistant, junior librarian ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଏଇ କ୍ୱେଶ୍ଚନ୍ ଆପଣଙ୍କ ବେଶୀ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆପଣଙ୍କର ମନେ ରଖିବେ ଲେକ୍ସିକୋଗ୍ରାଫିର ଅର୍ଥ କ'ଣ? ଲେକ୍ସିକୋଗ୍ରାଫିର ଅର୍ଥ ହେଉଛି କମ୍ପିଲେସନ୍ ଅଫ୍ the dictionary, ଶବ୍ଦକୋଷକାର ସଂକଳନ। Who is the father of WWW? WWWର father କିଏ? ମନେ ରଖିବେ, ଏଠି ଆପଣ ସଠିକ୍ ଆନ୍ସର୍ ହେଇଯିବ option number C your right answer, Tim Berners Lee. Tim Berners Lee. ତାପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ ଟୋଟାଲି ଆପଣଙ୍କର 100ରୁ 200 କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ଟୋଟାଲି 100ରୁ 200 କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ଆ ପର ଭିଡ଼ିଓରେ। ଦୟାକରି ଏତିକି ଯେତିକି ଆପଣଙ୍କୁ ମୁଁ ଆଲୋଚନା କଲି, ସେଠି ଭିତରେ ଯଦି ଆପଣ କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ। ତା ସହିତ ଆପଣଙ୍କର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍ ବଟନ୍ ନିଶ୍ଚୟ ଦବାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।